ତ ଅବିସ୍ମରଣୀୟ ହୋଇକି ରହିବ ଏବଂ ଘରେ ଯେଉଁମାନେ ବସିକି ଟିଭି ସ୍କ୍ରିନରେ ଦେଖୁଛନ୍ତି ଦୃଶ୍ୟ, ସେମାନଙ୍କ ପାଇଁ ଗୋଟେ ଭିନ୍ନ ଅନୁଭୂତି। ଆମକୁ ତ ଏଠି ଗୋଟେ ଭିନ୍ନ ପ୍ରକାର ସ୍ଥିତି ଲାଗୁଛି। ମୁଖ୍ୟମନ୍ତ୍ରୀ ତାଙ୍କ ସ୍କୁଲର ସହପାଠୀମାନଙ୍କ ସହିତ, ଅର୍ଥାତ୍ 87 ମସିହା ବ୍ୟାଚ୍ର କହି ଯେଉଁ ରହିଛନ୍ତି ଷ୍ଟୁଡେଣ୍ଟସ୍, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋ ଉତ୍ତୋଳନ କରୁଛନ୍ତି। ସେମାନଙ୍କ ସହିତ ଫଟୋ ଉତ୍ତୋଳନ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚୌକି ଆସିଛି ଏବଂ ସେ ଚୌକିରେ ମୁଖ୍ୟମନ୍ତ୍ରୀ ବସିବେ ଏବଂ ଗୋଟେ ଗ୍ରୁପ ଫଟୋ ଉଠାହବ। ତେଣୁ ୟାଠୁ ବଡ଼ କିଛି କଥା ବୋଧ ହୁଏ ନ ହେଇପାରେ। ତେଣୁ ଗୋଟେ ଗ୍ରୁପ ଫଟୋ ମୁଖ୍ୟମନ୍ତ୍ରୀ ଙ୍କ ସହିତ ନେବା ପାଇଁ ବ୍ୟାକୁଳତା ରହିଛି ତାଙ୍କ ସହପାଠୀମାନଙ୍କ ସହିତ ଏବଂ ସହପାଠୀ ଯେଉଁମାନେ କି ସ୍କୁଲରେ ତାଙ୍କ ସହ ପଢ଼ିଥିଲେ, ପାଠ ପଢ଼ିଥିଲେ, ଏକାଠି ବଢ଼ିଥିଲେ, ବୋଧହୁଏ ସେହି ସମୟରେ ଟିଫିନ୍ ମଧ୍ୟ ସେୟାର କରିଥିବେ। ସେ ସମୟରେ ଅନେକ ପ୍ରକାର ଆଲୋଚନା ମୁଖ୍ୟମନ୍ତ୍ରୀଙ୍କର ଥିବ। ତେଣୁ ଯଦି ଆମେ ଲୋକଙ୍କ କଥା କହିବା, ସେ ସମସ୍ତ ସ୍ମୃତିକୁ ଆଜି ପୁଣି ଥରେ ଉଜ୍ଜୀବିତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସ୍କୁଲର 87 ମସିହା ବ୍ୟାଚ୍ର ଯେଉଁ ରହିଛନ୍ତି ସମସ୍ତେ ଷ୍ଟୁଡେଣ୍ଟସ୍, ଯେଉଁ ଛାତ୍ର, ସେମାନେ ଏଠି ଫଟୋ ଉତ୍ତୋଳନ କରୁଛନ୍ତି, ଯାହାକି ନିହାତି ଭାବେ ଗୋଟେ ଅବିସ୍ମରଣୀୟ ଘଟଣା। ଏବଂ ଏ ଦୃଶ୍ୟ ଯିଏ ଦେଖୁଥିବ ସେ ହିଁ ଅନୁମାନ କରିପାରୁଥିବ। ଏବଂ ଜଣେ ସହପାଠୀଙ୍କ ସହିତ ସେମାନେ ଫଟୋ ଉଠାଉନାହାନ୍ତି, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉତ୍ତୋଳନ କରୁଛନ୍ତି। ଏ ଫଟୋକୁ ଲାମିନେସନ ନିହାତି ଭାବେ ସମସ୍ତେ କରିବେ ଏବଂ ଏ ଫଟୋ ସମସ୍ତଙ୍କ ଘରେ ଦୀର୍ଘ ଦିନ ଧରି ଶୋଭା ମଧ୍ୟ ପାଇବ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇଛନ୍ତି, ତାହା ପୁଣି ଗୋଟେ ନିଜ ସ୍କୁଲରେ, ଯେଉଁ ସ୍କୁଲରେ ସେ ପାଠ ପଢୁଥିଲେ। କେତେ ଖୁସି ଆଜ୍ଞା ଅଛନ୍ତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ଅଞ୍ଚଳ ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ବହୁତ ଖୁସି। ଆମ ଅଞ୍ଚଳର ସେ ଆମର ଆଦିବାସୀ ପରିବାରର ମୁଖ୍ୟମନ୍ତ୍ରୀ ହେଇଥିବାରୁ ବହୁତ ଖୁସି ଆମେ। ତେଣୁକରି ଖୁସି ଆମେ, ଭଲ ଲାଗୁଛି ଆଉ ବହୁତ।
କଣ ସବୁ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳରେ କରିବେ?
ଆଶା ରଖିଛୁ ଆମର ଅଞ୍ଚଳ ବହୁତ ସରସ ସୁନ୍ଦର ହେବ ବୋଲି ଆଶା ରଖିଛୁ ଆଉ।
ବହୁତ ସରସ ସୁନ୍ଦର ହବ ବୋଲି ଆଶା ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖିଲେ ଯେ ଫଟୋ ଉଠାଇବା ପରେ ପୁଣି ତାଙ୍କର ବିଜି ସିଡ୍ୟୁଲ ଯାହା ରହିଛି, କାର୍ଯ୍ୟ ରହିଛି, ସେଥିରେ ସେ ଧୀରେ ଧୀରେ କରିକି ଆଗେଇ ଗଲେ। ତେଣୁ ବର୍ତ୍ତମାନର ଚିତ୍ର ରହୁଛି, ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବାହାରି ଯିବା ପରେ ଯେଉଁ ରହିଛନ୍ତି ଆଲୁମିନି।